ବାପରେ! ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଏବେ କୁଆଡ଼େ ଯାଉଛୁ? ଆଜି ତ ପଞ୍ଚୁକର ଥାର୍ଡ଼ ପାଳି, ତୃତୀୟ ପାଳି ପଞ୍ଚୁକରେ। ତ ଗାଁ ଗହଳିରେ ତ ପଞ୍ଚୁକ ପୁରା ଭଲସେ ପୁରା ପାଳନ ହେଉଛି। ସବୁଆଡ଼େ ହୁଏ, ଗାଁ ଗହଳି ନୁହଁ, ପଞ୍ଚୁକ ମାନେ ସବୁଆଡ଼େ ପାଳନ ହୁଏ।
ପଞ୍ଚୁକ 5 ଦିନ ଆମର ପାଳନ ହୁଏ।
ତ ଆମର ଏଠି ଚାଲନ୍ତୁ, ମୁଁ ଯୁଆଡ଼େ ଯାଉଛି ଆପଣମାନେ ମୋ ସହିତ ବି ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ।
ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ।
ଫାଷ୍ଟ ଲାଷ୍ଟ ତକ ଦେଖିବେ। ସେଠି ପହଞ୍ଚିଲା ପରେ ଜାଣିବେ ମୁଁ କେଉଁଠିକି ଯାଉଛି। ଆଉ ବହୁତ ଖୁସି ଲାଗିବ ପଞ୍ଚୁକରେ ଆପଣମାନେ। ଆମେ ଯୁଆଡ଼େ ଯାଉଛୁ, ଆମର ପଛରେ ବି ଚାଲିଛନ୍ତି ସ୍ୱପ୍ନେଶ୍ୱରୀ।
ସ୍ୱପ୍ନ, ଦୁଇଟା ଛୁଆଙ୍କୁ ନେଇକି ଯାଇଥିଲି। ଆମ ପାଣ୍ଡା ଆଇଛି ଆଉ ଗୋଟେ ଟିକି ଝିଅ।
ହଁ।
ତ ଆମେ ଏବେ ଘରକୁ ଯାଉଛୁ। ଆମର ପାଳି ଦେଖିଲେ କେତେ ବଢ଼ିଆ ଲାଗିଲା ନା? ଶ୍ରୀ ମହାପ୍ରଭୁଙ୍କୁ ରଥରେ ଯେମିତି ନେଇଯାଆନ୍ତି, ନେଇଗଲେ। ତାଙ୍କର ଆଗରୁ ଘରେ ପୂଜା ହେଉଥିଲା, ତ ଏବେ ମନ୍ଦିର ଗୋଟେ ବନା ହେଇକି ଭଗବାନଙ୍କୁ ସେଠି ସ୍ଥାପନ କରାହେବ, ପ୍ରତିଷ୍ଠା ହେବ ମନ୍ଦିର। ତ ମୁଁ କିଛି ତୁଳସୀ ପତ୍ର ନେଇ ଆସିଛି।
ମୁଁ ଫୁଲ।